ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ।
ମହୁ ନବ ମହୁ, ମହୁ ନବ ମହୁ।
ଆଲୋ ପିଙ୍କି, ସାଇକେଲ ରଖ ଲୋ। ଦେଖ ଦେଖ, ସେଠି ମହୁ ବାଲା ଆସୁଛି।
ମହୁ ନବ ମହୁ।
ଚାଲ, ତାଠାରୁ ମହୁ କିଣି ଖାଇବା। କଣ କହୁଛ? ହଁ ହଁ ଲୋ ପୂଜା, ଚାଲ ଚାଲ ଯିବା।
ହେ, ଏମାନେ କୋଉ ଭଲ ମହୁ ଆଣିଛନ୍ତି ଯେ ତାଙ୍କଠାରୁ କିଣିବ? ସବୁ ଭେଜାଲ, ଟୋଟାଲ ଉପରେ ଘୋଟାଲା।
ଆଲୋ ପୂଜା, ଗାଁରୁ କିଣା ମହୁ କାହିଁକି ଖାଇବୁ? ମୁଁ ତତେ ଅସଲି ଖାଣ୍ଟି ମହୁ ଆଣିକି ଦେବି। ଆରେ ବଣ ଭିତରେ ବା କେତେ ଗଛରେ ମହୁ ଫେଣା ରହିଥିବ, ସେହି ଫେଣାକୁ ଚିପୁଡ଼ିଲେ ଆମେ ଖାଣ୍ଟି ମହୁ ପାଇବା, ବୁଝିଲୁ? ଚାଲେ ଯିବା ବଣକୁ।
ହୁଁ, ବିଶୁ ଠିକ କହିଛି। ଆଜି ଖେଳ ଛୁଟିରେ ଘରୁ ବୋତଲ ଆଣି ରଖିଥିବା, ଆଉ ଛୁଟି ପରେ ବଣକୁ ଯାଇ ତ ମହୁ ସଂଗ୍ରହ କରିବା ଆଉ।
ନେଉଳ ଭାଇ, ମୁଁ ଦିଟା ବୋତଲ ଆଣିଛି। ଆଗ ଆମ ବୋତଲରେ ମହୁ ସବୁ ରଖିଦବା।
ମୁଲୁଲୁ ଫେନା ଏଦାଏ ଆଖିଲେ ପଲିନି ତୋଲ, ଖାଲି କେମିତି ଆଗ ନେଇକି ପଲେଇବା ତିତା ନହେଲେ।
ଆରେ, ମହୁ ଫେଣା ନେଇକି ଗୋଟେ ବାଲ୍ଟିରେ କାଢି ସାରିଲା ପରେ ସମସ୍ତେ ସମାନ ସମାନ ବାଣ୍ଟିକି ନବ ନା ଆଉ।
ମହୁ ଫେଣା କାଇଁ ଯେ? ଆଉ କେତେ ବାଟ ବୁଲିବାକୁ ପଡିବ ଯେ?
ନେଉଳ ଭାଇ, ସେଇଠି ଦେଖରେ ଦେଖରେ, ସେଇ ଗଛରେ ଗୋଟେ ବଡ ମହୁ ଫେଣା ହେଇଛି। ମୁଁ ଆଗ ଦେଖିଲି ମାନେ ମତେ ତମେ ଅଧିକା ମହୁ ଦବ।
ଆଲୋ ପୂଜା, ଆଲୋ ଦେଖିଲୁ କେତେ ବଡ ମହୁ ଫେଣା ହେଇଛି। ଏଇ ନଟିଆ, ଶୁଣୁ, ଗଛରେ ତୁ ଚଢିକି ଯା, ଫେଣା କାଟିକି ଆଣେ।
ଆରେ ଜଣେ ଚଢିଲେ ହବନି, ମହୁ ଫେଣା ତଳେ ପଡି ଫାଟିଗଲେ ସବୁ ମହୁ ମାଟିରେ ମିଶିବ। ସମସ୍ତେ ପଛକୁ ପଛ ଗଛରେ ଚଢି ରହିବ, ଜଣେ ଜଣକ ହାତକୁ ବଢେଇ ବଢେଇ ତଳକୁ ଆଣିବ। ଏଇଟା ବୁଝିପାରୁନ? ହାଁ?
ହୁଁ, ମୁଁ ତ ଆଗ ଦେଖିଲି। ଏଥର ମୁଁ ଟେକା ମାରି ମହୁ ଫେଣାରୁ ଅଧା ଝଡେଇ ଚିପୁଡ଼ିକି ଖାଇଦେବି।
ଆରେ ଶୁଣ, ମୁଁ ଗଛକୁ ଚଢୁଛି, ମୋ ପଛରେ ସବୁ ଚଢିବା ପାଇଁ ରେଡି ରୁହ। ଆ, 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 ଇରେ ବାଞ୍ଚ, ଆରେ ଗଛରୁ ଡେଇଁ ପଡ ରେ, ଯିଏ ଯେତେ ଶୀଘ୍ର ପାରୁଛ ଦୌଡ଼। ଆରେ ଚାଲ ରେ। ଏ ଏ ଡାଙ୍ଗ, ତତେ ଛାଡିବିନି, ସତ୍ୟାନାଶ କୋଉଠିକାର।
ଏ ଭଗବାନ, ଇଏ ଫେନାଲ ତ ମହୁମାଛି ସବୁ ଲଗେଇଛନ୍ତି। ହେଲେ ତାଙ୍କ ତ ଫୋପଲା ମାଲିକି ସବୁ ମାଛିକୁ ଲଗେଇ ଥାଇଲାନି। ଏଲା ମହୁମାଛି ମାନେ ଖୁମ୍ପିବେ କାଲି ତତେ।
ପୂଜା, ପିଙ୍କି, ଜଲ୍ଦି ଜଲ୍ଦି ଗଛ ମୂଳରୁ ଦୌଡ଼ିକି ପଳାଅ।
ଆଲୋ ଆଲୋ ଆଲୋ, ମୋ କାମୁଡ଼ି ପକେଇଲା, ବାପାଲୋ, କାମୁଡ଼ି ପକେଇଲା ମହୁ। ଏ ବାପାଲୋ, ମରିଗଲା।
ଆରେ, ତୁ କାହିଁକି ଫୋପଡ଼ା ମାରୁଥିଲୁ? ଆଗ ସିନା ମହୁ ଫେଣା ଭାଙ୍ଗିକି ଖାଇଥାନ୍ତୁ। ଏବେ ଖା, କାମୁଡ଼ା ଖା।
ଆଲେ ଆଲି ପାଇଁ ଥମତେ ମହୁମାଛି କାମୁଲା କାଇଲେ।
ତମେ ମାନେ କେହି ବି ମହୁ ମାରିବା ଜାଣିନ। ଆମେ ଭଲ ହେଇଥାନ୍ତା ଗାଁରୁ କିଣିକି ଖାଇଥାନ୍ତୁ। ତମ ସାଙ୍ଗରେ ଆସିକି ମହୁମାଛି କାମୁଡି ଦେହ ମୁହଁ ଫୁଲିଗଲାଣି।
ଆରେ କାହିଁ ବ୍ୟସ୍ତ ହଉଛ? କାଲି ମୁଁ ଏକା ଗଛରେ ଚଢି ଅଖାରେ ଫେଣାକୁ ପୁରେଇ ଆଣିବି, ଟେନସନ ନିଅନି।
ହଉ ହଉ।
କାଲି ସମସ୍ତେ ଘରୁ କମଳ ବ୍ୟାଗରେ ଆଣିଥିବ। କମଳ ଘୋଡି ହେଇକି ଗଛ ପାଖକୁ ଯାଇକି ମହୁ ଫେଣା ଆଣିବା, ଆଉ ମହୁମାଛି କିଛି କରିପାରିବନି।
ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ soficart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ soficart.com app ଓ ୱେବ୍କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।
ହଁ, ଆଜି ଲେବୁଲ 3 ଜ୍ୟାକେଟ ପିନ୍ଧିକି ଗଛକୁ ଚଢିବି।
ଫାଇନାଲି ମହୁ ଫେଣାଟା କଟା ହେଇଗଲା, ଆଉ ଖାଲି ସ୍କୁଲ ଛୁଟିକୁ ଅପେକ୍ଷା ରହିଲା। ହଁ ଲୋ ପୂଜା, ମୋ ପାଟିରୁ ତ ଲାଳ ବହିଲାଣି। ନଟିଆ, ୟାକୁ ନେଇ ଲୁଚେଇକି ରଖିଦବୁ ହେଲା।
ଆରେ ଅଖା ଭିତରେ ତ ରହିଲା, ଇଏ କାହିଁ ଜାଣିବ ଯେ ମାଗିବ। ମୁଁ ନେଇ ଲାଇବ୍ରେରୀରେ ରଖିଦେବି। ଛୁଟି ପରେ ସବୁ ପିଲା ଗଲା ପରେ ଚୁପ୍ କିନା ଯିବି, ସିଧା ନେଇକି ପଳେଇ ଆସିବି। ହେଲା, ଟେନସନ ନିଅନି।
ହେ ପ୍ରଭୁ, ପିରିୟଡ ତ ଆରମ୍ଭ ହେଇଗଲାଣି। ଆଜି ପବିତ୍ର ସାର୍ ଆମ ପିଠିରେ ମହୁ ବର୍ଷା କରିବେ।
ଆମେ ମହୁ ଆଣୁଛୁ ବୋଲି ସାରେ ଜାଣିଲେ ବେତ ଫୋପାଡ଼ି ହାତ ଯାଚି ପରା ମହୁ ମାଗିବେ। ତମେ କାହିଁକି ବ୍ୟସ୍ତ ହଉଛ?
ହଇରେ, କ୍ଲାସରେ ପଢା ଆରମ୍ଭ ହେଲାଣି, ତମେ ସବୁ ଦଳ ଗଡି କୁଆଡେ ବୁଲୁଥିଲ ଯାଇ?
ସାର୍, ଆମକୁ ବାଡ଼ନ୍ତୁନି, ଆମେ ବଣରୁ ମହୁ ଆଣିବାକୁ ଯାଇଥିଲୁ। ଆପଣଙ୍କୁ ବି ବୋତଲ ଦେଇଦବୁ। ମୋ ବୋଉ କହୁଥିଲା ସବୁଦିନ ମହୁ ତୁଳସୀ ପତ୍ର ରସ ଖାଇଲେ ଥଣ୍ଡା କାଶ ଜର କିଛି ହବନି। ଦେଖୁନାହାନ୍ତି, ବସ୍ତାଏ ଫେଣା ଆଣିଛୁ।
ଏମିତି ସବୁ ମହୁ ଫେଣା ଆଣନ୍ତି? ମହୁ ମାଛିକୁ ସିଧା ନେଇକି ପଳେଇ ଆସିଛ।
ସରି ସାର୍, ସରି, ଏ ଢାଙ୍କ ସବୁବେଳେ ଆମକୁ ମାଡ଼ ଖୁଆଉଛି।
ଆରେ ହେ, ଆମ ମହୁ ଫେଣା କୁଆଡେ ଗଲା?
ଆରେ କୁଆଡେ ଗଲା ଆଉ? ଗେଟ୍ ବାହାରେ ତ ପଡିଥିଲା, କିଏ ବୋଧେ ନେଇଯାଇଛି ଆଉ।
ହେ, ଏତେ କଷ୍ଟ କରି ମହୁ ଫେଣା ଆଣିଲେ, ମହୁମାଛି କାମୁଡା ବି ଖାଇଲେ, ସାର୍ଙ୍କ ବେତ ପାହାର ବି ଖାଇଲେ, ହେଲେ ମହୁ ଟିକେ ପାଟିରେ ବାଜିଲା ନାହିଁ। ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ତମମାନଙ୍କ କଥାରେ ପଡି ଆମେ ଦି ଜଣ ଅଯଥାରେ ଏତେ କଷ୍ଟ ଭୋଗିଲୁ। ଅଧୁଆ ମୁହାଁ ସମସ୍ତେ, ଛି।
ଯା ଯା, ତୁମେ ଦି ଜଣ ସାଙ୍ଗରେ ଗଲାରୁ ଆମ ମିଶନ ଫେଲ ହେଇଗଲା। କାଲିକି ଦେଖିବୁ, ଅନେଇକି ବସିତା। ତିନି ଥରରେ ଧରମ ଛାଡ। ମହୁ ଆଣିବୁ, ଖାଇବୁ, ଆଉ ତୁମକୁ ବି ଦେଶୀ ଗୁଆ ଘିଅ ମହୁ ଖୁଆଇବୁ।
ହଉ, ଭଲ ହେଲା, ଆମକୁ ଆଉ କଷ୍ଟ କରି ଯିବାକୁ ପଡିବନି। ଆଲୋ ପିଙ୍କି, ଚାଲ ଆମର ଘରକୁ ଯିବା।
ଆରେ ନଟିଆ, ଏ ନେଉଳ, ଶୁଣ, କାଲି ଆମେ ସ୍କୁଲକୁ ଆଉ ମହୁ ଫେଣା ଆଣିବାନି, ସିଧା ନେଇକି ଗାଁକୁ ପଳେଇବା।
ଶୁଣ ଶୁଣ, ମୁଁ ଶୁଣିଛି ଗୋଟେ ତେଲ ମାରିଲେ ମହୁମାଛି ଆଉ ଦେହକୁ କାମୁଡନ୍ତିନି। କାଲି ମୁଁ ସେ ତେଲ ନେଇ ଆସିବି, ସବୁ ବଳି ହେଇକି ଯିବା, ସିଧା ମହୁ ଫେଣା ଧରିକି ଆସିବା। ଦେଖିବା ସେ ମହୁମାଛି ଆମକୁ କେମିତି ଫୁଡେଇ ଦେବେ।
ହଉ, ଠିକ ଅଛି। ଆଲୋ, ତେଲ ତ ଦେହରେ ମାରିତେ ମହୁମାଛି କିଛି କାମୁଲି ପାରିବେନି। ଚାଲ, ଗଛ ଉପରେ ତଳିକି ଆଣିବା।
ହଁ ହଁ, ଚାଲ ଚାଲ।
ଆଲୋ ବୋଲ, ଆଲୋ ବୋଲ, ମୋ ମୁଣ୍ଡ ଖୁମ୍ପି ଦେଲା ଲୋ। ଆ ଆ ଆ, କି କାଟୁଛି ଲୋ।
ଆରେ ପଳେଇ ଚାଲ, ପଳେଇ ଚାଲ ସବୁ।
ଆଲୋ ବୋଲ, ଆଲୋ ବୋଲ, ମୋ ମୁଣ୍ଡ ଖୁମ୍ପି ଦେଲା ଲୋ। ଆ।
ଆଲୋ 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 ଆଲୋ, ଇଏ କଣ? ତେଲ ମାରିଲା ପରେ ବି କାମୁଲୁଛନ୍ତି। ଅଇଲେ, ଏଇଟା କି ତେଲ କିଲେ?
ଆରେ ହେ, ଏ ତେଲର ବୋଧେ ଏକ୍ସପାରି ଡେଟ୍ ପଳେଇଥିଲା ଆଉ। ଓ ହଉ, ଛାଡ଼, ଟେନସନ ନିଅନି। କାଲି ପୁଣି ଗୋଟେ ଉପାୟ ବାହାର କରି ଆସିବା ଆଉ। ହେଲା, ଚାଲ ଚାଲ ଚାଲ।
ଆଚ୍ଛା ଭାଇ, ତମେ ତ ସବୁବେଳେ ମହୁ ମାରିକି ବିକ୍ରି କରୁଛ, ତମକୁ ମହୁମାଛି କାମୁଡୁ ନାହାନ୍ତି?
ଆରେ ପୁଅ, ପ୍ରଥମେ ଆମେ ଗଛ ତଳେ ନିଆଁ ଜଳାଉ। ଧୂଆଁ ଉଠିଲେ ମହୁମାଛି ସବୁ ଫେଣାରୁ ବାହାରି ଯାଆନ୍ତି। ତାପରେ ଆମେ ଗଛରେ ଚଢି ମହୁ ଫେଣାରୁ କାଟିକି ଆଣୁ, ଆଉ କଣ।
ଇରେ ବାଛା, ଆରେ ହେ, ଅସଲ ଉପାୟଟା ତାହେଲେ ଏଇଠି ଆଉ। ଆମେ ଏତେ ପାଲା ଗଲେ କଣ ହବ?
ହଉ ଭାଇ, ତମେ ମହୁ ବିକ୍ରି କର, ତମକୁ ବହୁତ ବହୁତ ଧନ୍ୟବାଦ। ଚାଲରେ, କାଲି ନିଆଁ ଜଳେଇବା ଆଉ।
ଆରେ ନଟିଆ, ଘରୁ ବାଲ୍ଟିଟେ ଆଣି ତମ ବାଡି ପଟକୁ ଚାଲେ। ଡାଙ୍ଗ, ବିଶୁ, ଚନ୍ଦୁ, ଯାଉ ଯାଉ, ଘରକୁ ଯାଇ ବୋତଲ ଜଲ୍ଦି ନେଇ ଆସ। ଦାଣ୍ଡ ପଟେ କେତେ ଲୋକ ଦେଖିବେ ଯଦି ଏଇନା ସବୁ ମହୁ ମାଗିବେ। ଜଲ୍ଦି ଯାଉ, ଜଲ୍ଦି ଯାଉ।
ଚାଲ, ମୁଁ ଫୋନ କରିକି ପୂଜା ପିଙ୍କିକୁ ଡାକି ଦଉଛି। ହଉ, ମୁଁ ଆଗ ମହୁ ଫେଣାରେ ମହୁ ଚିପୁଡୁଛି।
ଆରେ ନଟିଆ, ଖାଇନୁ କିରେ? ମହୁ ଫେଣାଟାକୁ ଚିପୁଡ଼ି ପାରୁନୁ? ଉଠ ଉଠ ଉଠ, ମୁଁ ଚିପୁଡୁଛି।
ଆରେ ହେ, ଏଇଟା ତ ଖାଲି ଫେଣାଟା। ମହୁମାଛି ତ ୟା ଭିତରୁ ସବୁ ମହୁ ଖାଇକି ଉଡ଼ି ଯାଇଛନ୍ତି। ଖାଲି ଫେଣାଟା ଆଣିକି ଆମ ଆଗରେ ଦେଖେଇ ହଉଛ? ହାଁ, କଣ ଖାଲି ଜାଲିଟେ କାଟି ଆଣି ଭାଗ ବାଣ୍ଟିବାକୁ ବସି ପଡିଛ? ତମ ମୁହଁକୁ ଟିକେ ଲାଜ ଲାଗୁନି? ଗୋଟେ କାମ କର, ଏଇ ଜାଲିରୁ ଟିକେ ଟିକେ କାମୁଡ଼ିକି ଖାଇଦିଅ, ଭଲ ହବ। ଆରେ ହେ, ତମେ ମାନେ ଯଦି ମହୁ ମାରିବ, ତାହେଲେ ମହୁ ମାରାଳି ମାନେ କୁଆଡେ ଯିବେ? ହାଁ, ପଳେଇ ଆସିଲେ ମହୁ ମାରିବାକୁ। ଚାଲ ପିଙ୍କି, ଆମେ ଯିବା।
ଆରେ ନେଉଳ, ତୁ ମହୁ ଫେଣା ନ ଦେଖିକି କେମିତି କାଟିକି ଆଣିଲୁ?
ଧୂଆଁରେ ପରା ମହୁ ଫେଣା ଦେଖାଗଲାନି, ମୁଁ କେମିତି ଜାଣିବି ମହୁ ନାହିଁ ବୋଲି? କଣ ଯେ କହିବି, ଛାଡ଼ ଛାଡ଼, ଦୁଃଖ ମୋ ଭାଗ୍ୟରେ ଲେଖା ଆଉ।